ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ଆଜି ଦିନ ହଉଛେ ମଙ୍ଗଳବାର 22 ତାରିଖ। ଆଜି ମୁଇଁ ସକାଳ ରୁଟିନୁ ଷ୍ଟାର୍ଟ କରୁଛେଁ ଆଉ ସନ୍ଧ୍ୟାରେ ମା ଦୁର୍ଗା ମାଙ୍କୁ ଦର୍ଶନ କରି ଯିମା। ଆଉ ଏବେ ମୁଇଁ ସକାଳୁ ବାହାରେ ଗୋବର ପାଣି ଟିକେ ଝିଟି ଦେଲି। ପହିଲା ମୁଇଁ ବାହାର ଆଡ଼େ ବଣ୍ଢେଇ ଆନସି। ମୋର୍ ବାହାର ବନ୍ଧାବାର ସରିଗଲା। ଏବେ ଟିକେ ମୋର୍ ଲାଗି ଗରମ ପାଣି କରମି। ଆଗ ଦିନ ଘର ପୋଛାପୋଛି ସାରି ଦେଇଥିସି। ଗରମ ପାଣି ହେଇଗଲା। ଏବେ ବାକିମାନଙ୍କର ଲାଗି ଚା ବି ଟିକେ ବନେଇ ଦେସି, ଟ୍ୟୁସନ୍ ପତର କରବେ। ମୁଇଁ ପାଣି ବି ଟିକେ ମୋର୍ ପିଇ ଦେସି। ଆଉ ଏଥିରେ ପକାଲି ଚା ପତି, ତାପରେ ଏନୁ ପକାଲି ଚିନି, ତାପରେ ଚାରେ ଟିକେ ଅଦା ଟିକେ ଦେଇଦେମା। ଆମର ଚା ବି ରେଡ଼ି ହେଇଗଲା। ଏବେ ବାକି ଘର ଝାଡ଼ୁ ପୋଛା, ଝଡ଼ା ପୋଛା ସବୁ ସାରିଦେମା।
ରୋଟି ଅଛି।
ମୋର୍ ପୁଅ ଏଟା ଜିମ୍ ଯାଇଥିଲା, ଆସିଗଲା। ସେ ସବୁଦିନ 5 ବଜେରୁ ଯାଏସି। ସକାଳୁ ସମସ୍ତଙ୍କର ଘରେ ଏନ୍ତା ଝଡ଼ା ପୋଛା ବହୁତଟେ କାମ ଥିସି। ଆଉ ଗୋଟେ କାମକେ କର୍ମି ନ ବେଲେ ସେଟା ରହିଯାଏସି, କରି ନାଇଁ ହୁଏ, ଲେଟ୍ ହେସି। ହେଥିର୍ଲାଗି ଆଗରୁ ଗାଧବାର୍ ଆଗରୁ ଯଦି ସବୁ କରିଦେଇଛ ବେଲେ ବହୁତ ସଫା ବି ଲାଗ୍ସି ନିଜକୁ। ଭିତର ଝାଡ଼ୁ ପୋଛା ବି ସରିଗଲା। ଦେଖ, ଆମ ଘରେ କେ ସବୁଦିନ ଏଇ କୁକୁରଟା ଆଏସି, ସକାଲୁ 12 ବଜେ, ସନ୍ଧ୍ୟାରେ, ରାତି। ଆବାର ଯେନ୍ ଦିନ ଜାଣା ଦେବ ସେ ଖାଇକି ଯିବା। କିଛି ନାଇଁ ଥିଲେ ମୁଢ଼ି 5ଟା ବି ମା ମାନେ ଦେଇଦେସୁଁ। ଆଉ ପ୍ରାୟ ମୁଇଁ ରୁଟି ତା ଲାଗି ଏକ୍ସଟ୍ରା ଦୁଇ ପଟ କରିଥିସି ସବୁଦିନ। ସରିଗଲା।
ଯିମା।
ଫୁଲ୍ ଫୁଲା ଗୁଡ଼ା ତୁଲି ଆନସି। ଆନିଆଲି ଫୁଲ, ଦୁବ, ଆମ୍ବ ଡାଳ। ଏବେ ମୁଇଁ ଗାଧିକିରି ପଲେଇ ଆସିଲି। ଗ୍ୟାସ୍ରେ କଢ଼େଇ ବସାଲି, ମଙ୍ଗଳା ମାଙ୍କ ଲାଗି ଟିକେ ଭୋଗ ବନାମା। ମଙ୍ଗଳବାର ତ ଟିକେ ଘରେ ଯେନ୍ଟା ବି ଥିବା ଭୋଗ ଟିକେ ବନାମା। ଆଉ ଏଥିରେ ମୁଇଁ ଦେଇଛେଁ 2 ଚାମଚ ଗୁଆ ଘିଅ, ଏଟା ମୁଇଁ ଘରେ ବନେଇଛେଁ। ଏବେ ଦେଲି ଇଲାଚି ଟିକେ ଆଉ ତେଜପତ୍ର ଟିକେ। ତାପରେ ଇନୁ ମୁଇଁ ନେଇଛେଁ ସୁଜି ଗିନି, ଏଟା ପୁରା ଲାଲ ହେବାର ତକ୍ ଟିକେ ଭାଜିଦେମା। ଆମ ସୁଜି ଲାଲ ହେଇକରି ଭାଜି ହେଇଗଲା। ଏବେ ଏଥିରେ ପାଣି ଟିକେ ଦେମା। ଆପଣମାନେ ଯେତ୍କି ପାଣି ଦେବାର କଥା ଦେବେ, ମୁଇଁ ଟିକେ କମ୍ ଦେସି, କାଣା ଶୁଖା ଶୁଖା ଟିକେ ଝଡ଼ି ପଡ଼ୁଥିବା ବାଗିର୍ ବନାସି। ତାପରେ ଆମେ ଏଥିରେ ଚିନି ଦେଇଦେମା। ତାପରେ ମିକ୍ସ କରିଦେମା। ଏପଟେ ଆମର ସୁଜି ବି ରେଡ଼ି ହେଇଗଲା ପ୍ରସାଦ। ଆଉ ଆପଣମାନଙ୍କର ଡ୍ରାଏ ଫ୍ରୁଟ୍ ଥିଲେ ବି ଦେଇଦେବେ। ଏବେ ମୋର୍ ପାଖେ ନାଇଁନ, ସେଥିର୍ଲାଗି ମୁଇଁ ନାଇଁ ଦେବା। ଭୋଗ ବାଢ଼ି ଦଉଁ। ଏବେ ମୁଇଁ ପୂଜା ଘରକେ ପଲେଇ ଆସିଲି। ଆଉ ଏତେ ଚାଉଳ ପୁଞ୍ଜି ଯୁଡ଼େ ଦେଇଦେଲି, ଗୋଟେ ପୁଞ୍ଜି କଳସ ବସାବାର୍ ଲାଗି କଳସ ବସେଇଲି, ଆଉ ଆଡ଼େ ଦୀପ ବସେଇଲି। ତାପରେ ପହଲା ଦୀପା ଜାଲିଦେମା। ଆଉ ଫୁଲ ଚନ୍ଦନ ମାଙ୍କୁ କରିଦେମା। ଆଉ ଆଳତି ବନେଇଦେଲି, ଆଳତି ଦେଇଦେଲି ମାଙ୍କୁ। ଏଇଟା ତୁଳସୀ ମୂଳେ ମୁଇଁ ପୂଜା କରିଦେଲି। ଏବେ ସନ୍ଧ୍ୟାରେ ମୁଇଁ ଆସିଛେ, ଆମର୍ ପାଖରେ ଅଛନ୍ ଦୁର୍ଗା ମନ୍ଦିର ଗୋଟେ। ଆଉ ଚାଲୁନ୍ ଦୁର୍ଗା ମନ୍ଦିର ଦର୍ଶନ କର୍ମା। ଏବେ ମାଙ୍କ 108 ଆଳତି ହଉଛେ, ଆପଣମାନେ ବି ଦର୍ଶନ କରିଦଉନ୍, ସୁମରନା କରିଦଉନ୍। ମୁଇଁ ସବୁ ମଙ୍ଗଳବାର ଆସି। ଆଉ ଦେଖୁନ୍ ମାଙ୍କ ଫଟୋ। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ସବସ୍କ୍ରାଇବ୍ ନାଇଁ କରନ୍ ବେଲେ ସବସ୍କ୍ରାଇବ୍ କରିଦେବେ। Good night,